ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଧୁବାବାହାଳି ଗାଁର ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ଖେଳ ପଡ଼ିଆ ଉପର ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ 132 କେଭି ବିଦ୍ୟୁତ୍ ତାରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦାବିରେ ଧୁବାବାହାଲି ଉନ୍ନୟନ ପରିଷଦ ପକ୍ଷରୁ ସ୍ଥାନୀୟ ଗ୍ରିଡ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଲୋକମାନେ। ଏଥିରେ ଆଇନଜୀବୀ ବଳଦେବ ବେଦବାଗ ନେତୃତ୍ୱ ନେଇଥିବା ବେଳେ ସେ ମଧ୍ୟ ଗ୍ରାମବାସୀମାନଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ପୂର୍ବରୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓପିଟିସିଏଲ୍ ପରିଚାଳନା ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ଟାୱାରକୁ ସ୍ଥାନାନ୍ତର କରିବା ପାଇଁ ଅଭିଯୋଗ ହୋଇଥିଲା। ହେଲେ ଓପିଟିସିଏଲ୍ କର୍ତ୍ତୃପକ୍ଷ ଗାଁ ଲୋକଙ୍କ ଗୁହାରିକୁ ଶୁଣିନଥିଲେ। ପରେ ଗ୍ରାମର ଲୋକମାନେ ରାଜ୍ୟ ଶକ୍ତି ବିଭାଗ ପାଖରେ ଅଭିଯୋଗ କରିବାରୁ ଶକ୍ତି ବିଭାଗର ଅତିରିକ୍ତ ସଚିବ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଉପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଜଣାଇବା ପାଇଁ 18 ଅକ୍ଟୋବର 2019ରେ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନଙ୍କ ପକ୍ଷରୁ ଏହି ଧାରଣା ଦିଆଯାଇଛି।
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଶକ୍ତି ବିଭାଗ, ସୁପ୍ରିମକୋର୍ଟଙ୍କର ମଧ୍ୟ କ୍ଲିଅର କଟ୍ ଗାଇଡ଼ଲାଇନ୍ ଅଛି ଯେ ସ୍କୁଲ, ଅଙ୍ଗନବାଡ଼ି ଏବଂ ଗାଁ ପାଖ ଦେଇକରି 3300 କେଭିଏର ତାଙ୍କର ତାର ଯାଇପାରିବ ନାହିଁ, ବିଦ୍ୟୁତ ସପ୍ଲାଏ ହେଇପାରିବ ନାହିଁ। ଓପିଡିସିଏଲ୍ କର୍ତ୍ତୃପକ୍ଷ ଜବରଦସ୍ତି ଗାଁ ବାହାରେ ଆଣିଲେ, କିନ୍ତୁ ଗାଁ ଦେଇକରି ଏବଂ ସ୍କୁଲ ଏବଂ ଅଙ୍ଗନବାଡ଼ି ଦେଇକରି ତାଙ୍କର ଗୋଟେ ଟାୱାର ନେଇକରି ସେମାନେ ତାର ନେଇଛନ୍ତି। ତାକୁ ସିଫ୍ଟ କରିବା ପାଇଁ ଏନର୍ଜି ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କର କ୍ଲିଅର କଟ୍ ଚିଠି ଥାଇ ମଧ୍ୟ ପୁଣି ଜବରଦସ୍ତି ପୋଲିସ ପ୍ରଶାସନ ଲଗେଇକିରି ଦ୍ୱିତୀୟ ସର୍କିଟ ତାର ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ତାର ବିରୁଦ୍ଧରେ ଆଜି ଧୋବାବାହାଲି ଗ୍ରାମବାସୀ ତରଫରୁ ଏବଂ ଆମର କିଛି ସମାଜସେବୀ ମିଶିକରି ଆଜି ଆମେ ଏ ଗଣଧାରଣା ଦେଉଛୁ, ସରକାରଙ୍କୁ ଜଣାଇ ଦେବା ପାଇଁ କି ଶକ୍ତି ସଚିବ ଯେଉଁ ଚିଠି ଦେଇଛନ୍ତି ତାକୁ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁ ସ୍କୁଲ ଆଉ ଅଙ୍ଗନବାଡ଼ି ପରିସରରେ ତାଙ୍କର ଯେଉଁ ଟାୱାରଟା ଅଛି ତାକୁ ସିଫ୍ଟ କରାଯାଉ ଏବଂ ତାର ନିଆଯାଉ। ଯଦି ଓପିଡିସିଏଲ୍ କର୍ତ୍ତୃପକ୍ଷ ମନମାନି କରିବେ, ତାହେଲେ ସମଗ୍ର ଗ୍ରାମବାସୀ ହଟ୍ ହେଲେଣି, ରାସ୍ତା ଉପରେ ଲଢ଼େଇ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେତେବେଳେ ଓପିଡିସିଏଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ ଦାୟୀ ରହିବେ। 33 କେଭିର ସ୍ଥାନାନ୍ତରଣ
ମାନିନିଅ, ମାନିନିଅ।
ସରକାର, ଆମର ଦାବି ତୁମେ ମାନି ନିଅ।
ମାନିନିଅ, ମାନି।
ଆମର ଦାବି। 33 କେଭି ଟାୱାର ସ୍କୁଲର ପ୍ରାଙ୍ଗଣରୁ
ସ୍କୁଲ ଅଙ୍ଗନବାଡ଼ିରୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।